ପୋଇ ଚିଙ୍ଗୁଡ଼ି ତରକାରୀ, ଯେଉଁଟାକି ଆମ ଓଡ଼ିଆ ଘରର ଏକ ପ୍ରମୁଖ ଖାଇବା, ଯେଉଁଟାକି ଆମେ ପଖାଳ ସହିତ ଖାଇଲେ ବହୁତ ମଜା ଲାଗିଥାଏ, ଗରମ ଭାତ ସହିତ ଖାଇଲେ ବହୁତ ମଜା ଲାଗିଥାଏ। ୟାକୁ କରିବା ବି ଏତେ କଷ୍ଟ ନୁହେଁ, ବହୁତ ଇଜି ଆଉ ବହୁତ କମ୍ ଖର୍ଚ୍ଚରେ, ବହୁତ କମ୍ ସମୟରେ ଇଏ ମଧ୍ୟ ହେଇଯାଇଥାଏ। ଆଜିର ରେସିପିରେ ଆମେ ପୋଇ ଚିଙ୍ଗୁଡ଼ି ଶୁଖୁଆ ତରକାରୀ ଆମେ ଦେଖିବା। ମୋର ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋର ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଘରେ ନିଶ୍ଚିତ ଭାବରେ ପୋଇ ଚିଙ୍ଗୁଡ଼ି ଶୁଖୁଆ ତରକାରୀ ବନେଇକି ମୋତେ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଚାଲନ୍ତୁ, ଆମେ ଏଇ ରେସିପିଟି ଷ୍ଟାର୍ଟ କରିବା। ଆଜି ଆମେ ପୋଇ ଚିଙ୍ଗୁଡ଼ି ଶୁଖୁଆ ତରକାରୀ ପାଇଁ ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ଶୁଖୁଆ ଗୋଟେ ତାଟିଆର ନେଇଛି, ପୋଇ ପତ୍ର କିଛି ନେଇଛି, ପୋଇ ଡଙ୍କରୁ ମୁଁ କିଛି ନେଇଛି, ଆଳୁ ଗୋଟାଏକୁ ମୁଁ କାଟିକି ରଖିଛି, ସାରୁ 2ଟା ମୁଁ କାଟିକି ରଖିଛି, କଖାରୁ ଯେଉଁଟାକି ବୋଇତି କଖାରୁ ଆମର କୁହାଯାଏ ସେଟାକୁ ମୁଁ ଖଣ୍ଡେ କାଟିକି ରଖିଛି, ଗୋଟାଏ ଜହ୍ନିକି ମୁଁ କାଟିକି ରଖିଛି, ଟମାଟୋ ଗୋଟେ ନେଇଛି ଆଉ ପୋଇ ମଞ୍ଜି ମଧ୍ୟ ନେଇଛି। ଚିଙ୍ଗୁଡ଼ି ଶୁଖୁଆ ତରକାରୀ ପାଇଁ ଆବଶ୍ୟକ ହେଉଥିବା ମସଲା ଭିତରେ ଦେଖନ୍ତୁ, ମୁଁ 2ଟା ପିଆଜକୁ ଏମିତି କାଟିକି ରଖିଛି, 2 କୋଲା ରସୁଣକୁ ମୁଁ ଛଡ଼େଇକି ରଖିଛି, 2 ଟେବୁଲ୍ ସ୍ପୁନ୍ର ଜିରା ମୁଁ ନେଇଛି, 1 ଟି ସ୍ପୁନ୍ର ସୋରିଷ ମୁଁ ନେଇଛି, କିଛି ଶୁଖା ଲଙ୍କା ମୁଁ ନେଇଛି। ଚାଲନ୍ତୁ, ସର୍ବପ୍ରଥମେ ଆମେ ମସଲାଟିକୁ ବାଟିଦେବା। ପ୍ରସ୍ତୁତ କରିବା ପାଇଁ ଆମେ ସର୍ବପ୍ରଥମେ ମୁଁ ହାଫ୍ ଟି ସ୍ପୁନ୍ର ସୋରିଷ ତେଲ ଟିକେ ନେଇଛି, ଯେଉଁଟାକି ଆମେ ଖାଲି ପତ୍ରଟାକୁ ସନ୍ତୁଳିବା। ଦେଖନ୍ତୁ, ଆମର ତେଲ ତାତି ଯାଇଛି। ମୁଁ ଯେଉଁ ଧୋଇକି କାଟିକି ରଖିଥିଲି ପୋଇ ପତ୍ରକୁ ବର୍ତ୍ତମାନ ସେଥିରେ ଆମେ ଟିକେ ସନ୍ତୁଳି ଦେବା। ସେଥିରେ ଆମେ ପୋଇ ମଞ୍ଜିକି ଯେଉଁ ରଖିଥିଲି ମୁଁ ସେଥିରେ ଦେଇଦେବା। ଆମେ ସୋରିଷ ତେଲ ଭାଜିବା ଦ୍ୱାରା ଶୁଖୁଆ ତରକାରୀଟା ଭଲ ଭାସିଥାଏ। ତାକୁ ଆମେ 10 ମିନିଟ୍ ପାଇଁ ଭଲ ଭାବରେ ସନ୍ତୁଳି ଦେବା। ଦେଖନ୍ତୁ, ଶାଗ ଆଉ ମଞ୍ଜି ଆମର ଭଲ ଭାବରେ ସନ୍ତୁଳି ହେଇଯାଇଛି। ଚାଲନ୍ତୁ, ବର୍ତ୍ତମାନ ତାକୁ ଆମେ ଅଲଗା ଏକ ପ୍ଲେଟ୍କୁ କାଢ଼ିଦେବା। ମୁଁ ପତ୍ର କାଟି ସାରିଲା ପରେ ସେଥିରେ ମୁଁ ଆଉ ହାଫ୍ ଟି ସ୍ପୁନ୍ର ତେଲ ଦେଉଛି, ଯେଉଁଟାକି ଆମେ ଶୁଖୁଆଟାକୁ, ଚିଙ୍ଗୁଡ଼ି ଶୁଖୁଆଟାକୁ ଭାଜିବା। ଦେଖନ୍ତୁ, ତେଲ ମୋର ଗରମ ହେଇଯାଇଛି। ମୁଁ ନେଇଥିବା ଶୁଖୁଆକୁ ଭଲ ଭାବରେ ଧୋଇକି ତାକୁ ରଖିଛି। ବର୍ତ୍ତମାନ ସେଥିରେ ମୁଁ ଦେବା, ଭାଜିଦେବା। ଦେଖନ୍ତୁ, ଆମର ଶୁଖୁଆଟି ଭଲ ଭାବରେ ଭାଜି ହେଇଯାଇଛି। ଆପଣମାନେ ମଧ୍ୟ ବି ଶୁଖୁଆଟା ଭଲ ଭାବରେ ଭାଜିବେ, ନହେଲେ ସେ ଆଇଁଷ ସ୍ମେଲ୍ ଆସିବ। ଚାଲନ୍ତୁ, ଆମେ ଆକୁ ଗୋଟେ ପାତ୍ରକୁ କାଢ଼ିଦେବା। ତ ଏବେ କଡ଼େଇରେ ଆମେ ଆଉ 1 ଟେବୁଲ୍ ସ୍ପୁନ୍ର ତେଲ ଦେବା। ଦେଖନ୍ତୁ, ତେଲକୁ ଟିକେ ତାତିବାକୁ ଆମେ ଛାଡ଼ିଦେବା। ତେଲ ଆମର ଭଲ ଭାବରେ ତାତି ଯାଇଛି। ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ର ପଞ୍ଚ ଫୁଟଣ ଆମେ ଫୁଟେଇବା। ଫୁଟଣଟି ଆମର ଭଲ ଭାବରେ ଫୁଟି ଯାଇଛି। ଆମେ ବର୍ତ୍ତମାନ ନେଇଥିବା ସମସ୍ତ ପରିବାକୁ ସେଥିରେ ଆମେ ଟିକେ ସନ୍ତୁଳି ଦେବା। ଦେଖନ୍ତୁ, ପରିବାଟା ଆମର ହାଲକା ସନ୍ତୁଳି ହେଇଯାଇଛି। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ସେଥିରେ ଲୁଣ ଦେବା। ହଳଦୀ ପାଉଡ଼ର ଆମେ ସେଥିରେ ଦେବା। ତାକୁ ଭଲ ଭାବରେ ଆମେ ମିଶାଇଦେବା। ମସଲାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ବର୍ତ୍ତମାନ ଆମେ ସେ ପରିବାରେ ଏଇ ମସଲାକୁ ଦେବା। ତାକୁ ଭଲ ଭାବରେ ଆମେ ମିଶାଇଦେବା। ଆମେ ମସଲା ପରିବାକୁ ଏମିତି 5 ମିନିଟ୍ ଭଲ ଭାବରେ ଲୋ ଫ୍ଲେମ୍ରେ ଭାଜିବା। 5 ମିନିଟ୍ ମସଲା ଭାଜିଲା ପରେ ଆମେ ଲୋ ଫ୍ଲେମ୍ରେ ଘୋଡ଼ଣାକୁ 5 ମିନିଟ୍ ଦେଇଦେବା, କାରଣ ମସଲାଟା ଟିକେ ହାଲକା ସିଝିଯିବ। ତାପରେ ଭଲ ଭାବରେ ପାଣି ଦେଇକି ସିଝେଇବା। ଆମର 5 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ଆମେ ଘୋଡ଼ଣା କାଢ଼ିକି ଦେଖିବା। ଦେଖନ୍ତୁ, ପରିବା ଆମର ଭଲ ଭାବରେ ସନ୍ତୁଳି ହେଇଗଲାଣି, ମସଲା ସହିତ ମିଶି ଯାଇଛି, ହାଲକା ବି ସିଝି ଯାଇଛି। ବର୍ତ୍ତମାନ ଆମେ ଗ୍ରାଇଣ୍ଡର କପ୍ରେ ଯେଉଁ ମସଲା କରିଥିଲେ ତାକୁ ଧୋଇକି ମୁଁ ଅଳ୍ପ କିଛି ପାଣି ରଖିଛି, ତାକୁ ବର୍ତ୍ତମାନ ଚାଲନ୍ତୁ ସେଥିରେ ଦେବା। ଭଲ ଭାବରେ ଆମେ ମିଶାଇଦେବା। ବର୍ତ୍ତମାନ ଆଉ 10 ମିନିଟ୍ ପାଇଁ ଆମେ କଭର୍ ଦେଇଦେବା, କାରଣ ତରକାରୀଟି ଭଲ ଭାବରେ ଟିକେ ଫୁଟିଯିବ ଆଉ ପରିବା ଭଲ ଭାବରେ ଟିକେ ସିଝିଯିବ। ତା ଭିତରେ ମସଲାଟା ବି ଭଲ ଭାବରେ ସିଝିଯିବ, ମସଲାର ସ୍ମେଲ୍ ବି ପଳେଇବ, ଯେଉଁଟାକି ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ଆମର 10 ମିନିଟ୍ ହେଇଯାଇଛି। ବର୍ତ୍ତମାନ ତରକାରୀର ଅବସ୍ଥା ଦେଖିବା ଆମେ ଟିକେ। ଦେଖନ୍ତୁ କି ସୁନ୍ଦର ଭାବରେ ଫୁଟୁଛି ଆଉ ବହୁତ ବି ଭଲ ସ୍ମେଲ୍ ବି ଭଲ ଆସୁଛି। ବର୍ତ୍ତମାନ ତାକୁ ଟିକେ ଆମେ ଗୋଳେଇ ଦେବା। ଦେଖନ୍ତୁ, ଦେଖିବା ପରିବା 3 ଭାଗ ସିଝିଗଲାଣି, ଆଉ ଗୋଟେ ଭାଗ ସିଝିବ। ବର୍ତ୍ତମାନ ଆମେ ଶୁଖୁଆକୁ ସେଥିରେ ପକେଇବା। ତାକୁ ଟିକେ ଭଲ ଭାବରେ ମିଶାଇଦେବା। ଏମିତି 5 ମିନିଟ୍ ଆମେ ଗୋଳେଇବା ତାକୁ। ଶୁଖୁଆ, ପରିବା, ମସଲା ସବୁ ଭଲ ଭାବରେ ମିଶି ଯାଇଛି। ବର୍ତ୍ତମାନ ଆଉ 5 ମିନିଟ୍ ପାଇଁ ତାକୁ ଆମେ ଘୋଡ଼େଇ ଦେବା, ଯେଉଁଟାକି 3 ଭାଗ ସିଝିଥିଲା, ଆଉ ଗୋଟେ ଭାଗ ଶୁଖୁଆରେ ପରିବାଟି ସିଝିବ। ଚାଲନ୍ତୁ ଦେଖିବା ଆମର ତରକାରୀ କେତେ ବାଟ ଗଲା। ଦେଖନ୍ତୁ, ବଢ଼ିଆ ସ୍ମେଲ୍ ଆସୁଛି ସେଥିରୁ। ସମସ୍ତ ପରିବା ଭଲ ଭାବରେ ସିଝି ଯାଇଛି ଆଉ ମସଲା ବି ଭଲ ସିଝି ଯାଇଛି। ଚାଲନ୍ତୁ, ବର୍ତ୍ତମାନ ଆମେ ରଖିଥିବା ପୋଇ ପତ୍ର ଆଉ ମଞ୍ଜିକି ସେଥିରେ ପକେଇବା। ଚାଲନ୍ତୁ, ପୋଇ ପତ୍ର ମଞ୍ଜିକି ଆମେ ସେଥିରେ ଦେଲେ। ତାକୁ ଆଉ 5-10 ମିନିଟ୍ ପାଇଁ ଭଲ ଭାବରେ ଆମେ ଗୋଳେଇକି ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ସେଥିରେ ଆମେ ଆଉ ଅଧା କପ୍ର ପାଣି ଦେବା, ଯେଉଁଟାକି ପୋଇ ମଞ୍ଜିଟା ଆଉ ଟିକେ ଭଲ ଭାବରେ ସିଝିଯିବ ଆଉ ଆମ ତରକାରୀ ପୁରାପୁରି ରେଡ଼ି ହେଇଯିବ। ତାକୁ ଭଲ ଭାବରେ ଆମେ ମିଶାଇଦେବା। ଦେଖନ୍ତୁ, ଆମର ତରକାରୀ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଗଲା। ଏତିକି ହାଲକା ଝୋଳ ଆମେ ରଖିବା, ପୁରା ଶୁଖା କରିବାନି, ଶୁଖା କଲେ ଭଲ ଲାଗିବନି। ଚାଲନ୍ତୁ, ଆକୁ ଗରମ ଗରମ ପଖାଳ ଭାତ ହଉ, ଗରମ ଭାତ ହଉ, ଯେଉଁଥିରେ ବି ଖାଇଲେ ଭଲ ମଜା ଲାଗିବ।